ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସାପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ।
ଯେତେବେଳେ ସମୟ ଖରାପ ଚାଲେ ମଣିଷର, ମୁଁ ସବୁବେଳେ ଗୋଟେ କଥା କହିଥାଏ, ସେତେବେଳେ ଚୁପ୍ ରହିବା ଶିଖିଯାଆନ୍ତୁ, ସହିବା ଶିଖିଯାଆନ୍ତୁ। କାରଣ କୌରବଙ୍କର 100 ଭାଇ ଥିଲେ, ପାଣ୍ଡବଙ୍କର 5 ଭାଇ ଥିଲେ। ଯେତେବେଳେ କୌରବଙ୍କର ଭାଇ ସବୁ ମରି ଚାଲିଲେ, 100 ଭାଇ, ଏତେ ଏତେ ମହାଯୋଦ୍ଧା ଅଛନ୍ତି, ଆଉ ସେ ସହି ଚାଲିଲେ, ମରି ଚାଲିଲେ, ସେତେବେଳେ କର୍ଣ୍ଣ କହିଥିଲେ ଦୁର୍ଯ୍ୟୋଧନକୁ, ରହିଯା ମିତ୍ର, ଆମର ସମୟ ଖରାପ ଚାଲିଛି, ତେଣୁ ତାଙ୍କ ଛୋଟ ଛୋଟ ବାଣ ମଧ୍ୟ ଆମକୁ ବହୁତ କ୍ଷତି କରିପାରୁଛି, ନହେଲେ ଆମ ପାଖରେ ଏତେ ଯୋଦ୍ଧା ଥାଇ ମଧ୍ୟ ଆମେ ଏ ଯୁଦ୍ଧ ଜିତି ପାରୁନାହୁଁ। କିନ୍ତୁ ଦୁର୍ଯ୍ୟୋଧନ କଥା ମାନିନଥିଲା। ଯେତେବେଳେ ଆପଣଙ୍କର ସମୟ ଖରାପ ଚାଲିଛି, ଆପଣଙ୍କଠାରୁ ବହୁତ ନୀଚ ଲୋକ, ଛୋଟ ଲୋକ ମଧ୍ୟ ଆପଣଙ୍କୁ ବହୁତ କଷ୍ଟ ଦେଇପାରିବ, କାରଣ ଆପଣଙ୍କ ଟାଇମ୍ ଖରାପ ଚାଲିଛି ଆଉ ତା ଟାଇମ୍ ଭଲ ଚାଲିଛି। ମୀନ ରାଶି, ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ତେଣୁ ଟିକେ ସହିବା ଶିଖିଯାଆନ୍ତୁ, ସମୟ ଆପଣଙ୍କର ଖରାପ ଚାଲିଛି। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 12 ନମ୍ବର ରାଶି। ରାଶି ହେଉଛି ମୀନ ରାଶି, ସ୍ପାଇସେସ୍ ସାଇନ୍। ତାର କାରକ ହେଉଛନ୍ତି ଜୁପିଟର, ବୃହସ୍ପତି। ବୃହସ୍ପତି ହେଉଛନ୍ତି ସବୁଠାରୁ ଶୁଭ ଗ୍ରହ। ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ, ଯିଏକି ଶୁଭମୟ, ମଙ୍ଗଳମୟ ଏବଂ ଜ୍ଞାନ, ବୁଦ୍ଧି, ବିବେକ ସବୁର ମାଲିକ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଯାହାକୁ କରୁଣା କରନ୍ତି, ଯାହାକୁ ଗୁରୁ କରୁଣା କରନ୍ତି, ସେ ଜୀବନରେ କେବେ କେଉଁଠି ହାରେନି। ମେ 15 ତାରିଖରେ ଗୁରୁ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ତୃତୀୟ ଭାବରୁ ଚତୁର୍ଥ ଭାବକୁ ଯାଉଛନ୍ତି। ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରୁଛନ୍ତି ମେ 15 ତାରିଖ 2025 ତାରିଖରେ। 13 ମାସ ପାଇଁ ଗୁରୁ ଗୋଚର କରିଥାନ୍ତି। ଏ ଯେଉଁ ଗୁରୁଙ୍କର ଗୋଚର କ'ଣ ଇମ୍ପାକ୍ଟ ପକାଇବ ଆପଣଙ୍କ ରାଶିରେ, ଆପଣଙ୍କୁ କ'ଣ ଫଳାଫଳ ଦେବ, ତାରି ଉପରେ ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ନେଇ ଆସୁଛି। ଏ ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ କଥା ଅନୁରୋଧ କରିବାକୁ ଚାହିଁବି। ଯେଉଁମାନେ ଭାବୁଛନ୍ତି ଯେ ବସିକି ସ୍ୱପ୍ନ ଦେଖିଲେ, ଓନ୍ଲି ଫର୍ ମୁଁ ଡ୍ରିମ୍ ଦେଖି ମୋର ସବୁ କାମ ଅଟୋମେଟିକଲି ରାଶି, ନକ୍ଷତ୍ର, ଗ୍ରହମାନେ ମୋ ଭାଗ୍ୟ କରିନେବ, ସେମାନଙ୍କ ପାଇଁ ଭିଡ଼ିଓ କେବେ ବି ନୁହେଁ। ଏ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ଜୀବନରେ ଯୁଦ୍ଧ କରିବା ଜାଣିଛନ୍ତି, ଯେଉଁମାନେ ଯୁଦ୍ଧ କରୁଛନ୍ତି, କିନ୍ତୁ ଯୁଦ୍ଧରେ ସେମାନେ ବେଳେବେଳେ ପରାଜୟ ହେଉଛନ୍ତି, କିନ୍ତୁ ଲଢ଼ିବା ଜାରି ରଖିଛନ୍ତି। ପଜିଟିଭ୍ ଏନର୍ଜି, ପଜିଟିଭ୍ ଥଟ୍ସ ନେଇ ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଏ ଭିଡ଼ିଓ ସେମାନଙ୍କ ପାଇଁ। ଯେଉଁମାନେ ଭାବୁଛନ୍ତି ଆଷ୍ଟ୍ରୋଲୋଜି ମ୍ୟାଜିକ୍, ଆଷ୍ଟ୍ରୋଲୋଜି କେବେ ମ୍ୟାଜିକ୍ ନୁହେଁ। Astrology a manual book of your life. ଆପଣଙ୍କୁ ମୁଁ ଗାଇଡ଼ କରିବି, ଆପଣମାନେ ଚାଲିପାରିବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର, ଏ ଶାସ୍ତ୍ର ଅନୁସାରେ ହିଁ କହିଥାଏ। ଏବେ ଗୁରୁ ଆପଣଙ୍କର ଚତୁର୍ଥ ଘରକୁ ଆସୁଛନ୍ତି, ଚତୁର୍ଥ ବୃହସ୍ପତି, କିନ୍ତୁ ଶନିଙ୍କର ସାଢ଼େ ସାତି ଅଛି। ନିଶ୍ଚିତ ଶନି ଆପଣଙ୍କୁ ବହୁତ ସାରା କଷ୍ଟ ଦେବେନି, because ଶନି ଆପଣଙ୍କ ରାଶିରେ, ଆପଣଙ୍କ ଘରେ ହିଁ ଗୋଚର କରୁଛନ୍ତି।
ଓକେ, ଯଦି ଶନି ନୀଚରେ ଅଛନ୍ତି, ଆପଣଙ୍କୁ ବହୁତ ଶନି କଷ୍ଟ ଦେବେ। ଉଚ୍ଚରେ ଅଛନ୍ତି, ତାହେଲେ ଇଏ ଗୋଚର ମଧ୍ୟ ଆପଣଙ୍କୁ ଆହୁରି ସପୋର୍ଟ କରିବେ। ଶନି ଖରାପ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଗୁରୁ ବହୁତ ଭଲ କରିବେ। ମନେ ରଖନ୍ତୁ, ଯେଉଁ କଷ୍ଟ ଭିତରେ ଗୁରୁ ହେଉଛି ଗୋଟେ ଆପଣଙ୍କୁ ଗୋଟେ ରାସ୍ତା ଦେଖେଇବାକୁ ଆସୁଛନ୍ତି। ଏ 13 ମାସର ଗୋଚର ଆପଣଙ୍କର ଚତୁର୍ଥ ଘରକୁ ଗୁରୁ ଆସୁଛନ୍ତି। ଗୁରୁ ଚତୁର୍ଥ ଘର ହେଉଛି ଆପଣଙ୍କର ମାଆଙ୍କର ଘର, ପରିବାର ଘର, ସୁଖ ସୁବିଧାର ଘର, ଇଚ୍ଛା ମତଲବ ବହୁତ ସାରେ ଭୂମିର ଜମିର ଘର, ଯାନବାହନର ଘର ଏବଂ ସବୁଠୁ ବଡ଼ ମାଆଙ୍କ ସ୍ୱାସ୍ଥ୍ୟର ଘର। ଯେଉଁ ଘରକୁ ଗୁରୁ ଯାଆନ୍ତି, ସେ ଘରକୁ ବେଶୀ ବହୁତ ଭଲ କରନ୍ତିନି, ବହୁତ ବି ଖରାପ କରନ୍ତିନି, because ଗୁରୁ ଗୋଟେ ବହୁତ ବଡ଼ ଗ୍ରହ। ଆପଣଙ୍କ କେନ୍ଦ୍ରକୁ ଗୁରୁ ଆସୁଛନ୍ତି, ଚତୁର୍ଥ ଘର ଆସୁଛନ୍ତି। ତ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ପ୍ରଥମତଃ ମାଆଙ୍କ ସ୍ୱାସ୍ଥ୍ୟ ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍ ଥିଲା, ୟା ତ ମାଆଙ୍କଠୁ ଆପଣ ଦୂରେଇ ରହୁଥିଲେ, ମାଆଙ୍କୁ ନେଇ କୌଣସି ମନାନ୍ତର ମତାନ୍ତର ହେଇଥିଲା ଆପଣଙ୍କ ପରିବାର ଭିତରେ, ତାହେଲେ ଆପଣଙ୍କ ଭିତରେ ମାଆଙ୍କର ସ୍ୱାସ୍ଥ୍ୟରେ ହେଉ, ତାଙ୍କ ଲାଇଫ୍ରେ ହେଉ, କିଛି ଚେଞ୍ଜିଂ ଆସିବ। ତା ସହିତ ଆପଣ ବହୁତ ଦିନ ଡ୍ରିମ୍ ଥିଲା, ନିଜର ଖଣ୍ଡେ ଘର ଦରକାର କି ଜମି ଦରକାର କି ଯାନବାହନ ଦରକାର, ତା ମଧ୍ୟ ପୂରଣ ହେବ। ଯେଉଁମାନେ ଜମି ପ୍ରପର ଡିଲ୍ କରୁଛନ୍ତି, ଯେଉଁମାନେ ବ୍ରୋକର ଅଛନ୍ତି, ଯେଉଁମାନେ କି ଜମି ଜମାର ସେଲ୍ସ କରୁଛନ୍ତି, ସେମାନଙ୍କ ପାଇଁ ଟାଇମ୍ ବହୁତ ହି ପରଫେକ୍ଟ ଅଛି। ବହୁତ ସାରା କାମ ଅଟକିଥିଲା, ତା ମଧ୍ୟ ଆପଣଙ୍କର ଧୀରେ ଧୀରେ ହେବାକୁ ଯାଉଛି। ଆଣ୍ଡ ଯଦି ଜମି ନ କିଣି ପାରୁଛନ୍ତି, ଘର ନ କିଣି ପାରୁଛନ୍ତି, ଆପଣ ଛୋଟ ବାଇକ୍ଟିଏ ହେଉ, ସାଇକେଲଟିଏ ହେଉ କିମ୍ବା ବଡ଼ ସ୍କୁଟି କିମ୍ବା ବଡ଼ ଫୋର୍ ଚାରି ଚକିଆ ହେଉ, ଆପଣ କିଣିବାର ସାମର୍ଥ୍ୟ ଏବେ ଆସିଯିବ। ଆପଣଙ୍କ ଡ୍ରିମ୍ ମଧ୍ୟ ପୂରଣ ହେବ। ଏବେ ବୃହସ୍ପତି ଯେଉଁଠି ବସନ୍ତି, ତାଙ୍କର ତିନିଟି ଦୃଷ୍ଟି ଅଛି, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ତିନୋଟି ଦୃଷ୍ଟି ହେଉଛି ବହୁତ ହି ପାୱାରଫୁଲ୍, ସେ ଯେଉଁଠି ଚାହିଁ ଦିଅନ୍ତି। ତେଣୁ ଗୁରୁଙ୍କର ଯେଉଁ ଦୃଷ୍ଟି, ସେଟାକୁ ଗଙ୍ଗା ଜଳ କୁହାଯାଏ, ବହୁତ ପାବନ ପବିତ୍ର କୁହାଯାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୁରୁ ହେଉଛନ୍ତି ଆପଣଙ୍କ ରାଶିର ଲର୍ଡ଼, ଆପଣଙ୍କ ରାଶିଆଧିପତି, ଆପଣ ଲର୍ଡ଼ ହେଉଛନ୍ତି ଗୁରୁ ଜୁପିଟର। ତେଣୁ ମୀନ ରାଶି ନିଶ୍ଚିତ ଗୁରୁ ଆପଣଙ୍କ ଯଦି ଚତୁର୍ଥ ଘର ଆସୁଛନ୍ତି ମାନେ ଆପଣଙ୍କୁ ବହୁତ କିଛି ଭଲ କରିବେ। ପ୍ରଥମ ଦୃଷ୍ଟି ଦେଖିବା, ଆପଣ ଚତୁର୍ଥ ଘରେ ବସି ଆପଣ ଅଷ୍ଟମ ଘରକୁ, ଏଇଟ୍ ହାଉସ୍କୁ ଦୃଷ୍ଟି ପକାଉଛନ୍ତି। ଏଇଟ୍ ହାଉସ୍ ମିନ୍ସ ହେଉଛି ରୋଗ, ଋଣ, ଆପଣଙ୍କର ଆୟୁର ଘର, କଷ୍ଟର ଘର ଏବଂ ଗୁପ୍ତର ଘର। ଓକେ, that means ଆପଣଙ୍କୁ ଟିକେ ନିଶ୍ଚିନ୍ତ ମାତ୍ରାରେ ଫ୍ୟାଟ୍ ହଉ, ଲିଭର ଜନିତ ପ୍ରୋବ୍ଲେମ୍ ହଉ, ଗ୍ୟାଷ୍ଟ୍ରିକ୍, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ହଉ, ଗୁରୁ କ୍ରିଏଟ୍ କରିନେବେ। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ନିଶ୍ଚିନ୍ତ ମାତ୍ରାରେ ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବେ। ତା ସହିତ ଆପଣମାନେ ଟିକେ ପାଣି ସଫିସିଏଣ୍ଟ ପିଇବା ଏବଂ ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା କହିବି, ଅଷ୍ଟମ ଘରକୁ ଗୁରୁ ଆସୁଛନ୍ତି। ମୁଁ ପ୍ରତ୍ୟେକ ପାର୍ଟକୁ ଗୋଟେ ଗୋଟେ ବୁଝି ଦେଉଛି ଆପଣମାନଙ୍କୁ, ପ୍ରତ୍ୟେକ ଡାଉଟ୍ସ ଆପଣ କ୍ଲିୟର କରୁଛି। ଦେଖନ୍ତୁ, ଅଷ୍ଟମ ଘର ହେଉଛି ଆପଣଙ୍କର ଗୁପ୍ତ ଘର। କୌଣସି ମନ କଥା କାହା ଘରେ ସେୟାର କରନ୍ତୁ ନାହିଁ, କୌଣସି କଟିତା କଥା, ପୁରୁଣା କଥା କାହାକୁ ସେୟାର କରନ୍ତୁ ନାହିଁ। କ'ଣ ପ୍ଲାନିଂ କରୁଛନ୍ତି ଆପଣ, ନେକ୍ସଟ ମୁଁ କ'ଣ ପ୍ଲାନିଂ କରିବି, ମୁଁ ଜବ୍ ପାଇଁ ପ୍ରିପେୟାର ହେଉଛି, ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି, ୟା ମୁଁ ବିଜନେସ୍ ଖୋଲି, ମୁଁ ଲୋନ୍ ପାଇଁ ଆପ୍ଲାଏ କରୁଛି, ବିଲକୁଲ ବି ଏସବୁ କଥା କୌଣସି ମୋ ଗର୍ଲଫ୍ରେଣ୍ଡ କିଏ, କେଉଁ ସହିତ ମୋ ଲଭ୍ ଆଫେୟାର୍ସ ଚାଲିଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଚାଲିଛି, ନୋ ନୋ, ଏଭର ଏଭର କାହାରି ସହିତ ବି ଡିସ୍କସନ୍ ଆପଣଙ୍କ ପାଇଁ ବିଲକୁଲ ମହଙ୍ଗା ପଡ଼ିଯିବ। ଯାହାକୁ ଆପଣ ଆଖି ବୁଜି ବିଶ୍ୱାସ କରିବେ, 13 ମାସ ଭିତରେ ସିଏ ଆପଣଙ୍କ ଆଖି ନିଶ୍ଚିତ ଖୋଲିଦେବେ। ତା ପୂର୍ବରୁ ମୁଁ ସଜାଗ କରିଦେଉଛି କି ଆପଣମାନେ କେବେ ବି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ହଁ, ଆପଣ ରିସର୍ଚ୍ଚିଂ ଘର ମଧ୍ୟ ଏଇଟ୍ ହାଉସ୍, ଆପଣ କିଛି ନୂଆ ଜିନିଷ ଡିସ୍କଭର କରିପାରନ୍ତି, ନୂଆ ଜିନିଷକୁ ରିସର୍ଚ୍ଚ କରିବାରେ ଆପଣ ମାହିର ହେବେ, କିଛି ନୂଆ ଜ୍ଞାନ ହାସିଲ କରିବେ, କିଛି ଅକଲ୍ଟ ସାଇନ୍ସ ମତଲବ ଗୁପ୍ତ ଜ୍ଞାନ ଆପଣ ହାସିଲ କରିବେ, କିଛି ଗୁପ୍ତ ରୋଗ ମଧ୍ୟ ଆପଣ ବାହାରି ଆସିବ ବାହାରକୁ। ଯଦି ରୋଗ ଲୁଚିଥିଲା, ଆପଣ ଡକ୍ଟର ମଧ୍ୟ ତାକୁ ସ୍କାନିଂରେ ପାଉନଥିଲେ, ଏବେ ତା ମଧ୍ୟ ସପୋର୍ଟ ମିଳିଯିବ। ତା ସହିତ ଆପଣ କିଛି ଅକଲ୍ଟ ନଲେଜ, ଯେମିତିକି ଜ୍ୟୋତିଷଶାସ୍ତ୍ର ହେଉ, ଆପଣଙ୍କ ଧ୍ୟାନ ହେଉ, ଆପଣଙ୍କର ସାଧନା ହେଉ, ତନ୍ତ୍ର ମନ୍ତ୍ର ବିଦ୍ୟା, ଏଥିରେ ମଧ୍ୟ ରୁଚି ବଢ଼ିବ। ୟା ତ ଆପଣ ଯଦି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସପୋର୍ଟେବଲ୍ ଟାଇମ୍। ଗୁରୁ ଆପଣଙ୍କୁ ଆହୁରି ଡେପ୍ଥକୁ ନେଇଯିବେ, ଆହୁରି ତା ଭିତରେ ଥିବା ପ୍ରତ୍ୟେକ ଗୂଢ଼ ରହସ୍ୟକୁ ଆପଣ ବୁଝିବାକୁ ଚେଷ୍ଟା କରିବେ। ଆଣ୍ଡ ଏବେ କଥା ହେବା ଗୁରୁଙ୍କର ଦୃଷ୍ଟି ମଧ୍ୟ, ସପ୍ତମ ଦୃଷ୍ଟି କର୍ମକ୍ଷେତ୍ରକୁ, 10th ହାଉସ୍କୁ ଗୁରୁଙ୍କ ଦୃଷ୍ଟି। ଯେଉଁଠି ଗୁରୁକୁ ଦୃଷ୍ଟି ପକାନ୍ତି, ଯେମିତି କହିଛି, ସେକୁ ସୁଧାର ଦିଅନ୍ତି। ଯଦି କର୍ମରେ କିଛି ପ୍ରୋବ୍ଲେମ୍ ଥିଲା, ଆଗକୁ କିଛି ନେଇକି ଆପଣଙ୍କର କିଛି ଖରାପ ଥିଲା, ଆପଣଙ୍କ ବସ୍ ସହିତ ହଉ ୟା ଆପଣଙ୍କ ସିନିୟର ସହିତ ହଉ, କୌଣସି ଲୋକଙ୍କ ସହିତ ଯଦି କର୍ମ ଫିଲ୍ଡରେ କିଛି ଖରାପ ଥିଲା, ତା ମଧ୍ୟ ଗୁରୁ ବଢ଼ିଆ ମ୍ୟାନେଜ୍ କରିନିଅନ୍ତି। ମ୍ୟାନେଜମେଣ୍ଟ ସ୍କିଲ୍ରେ ଆପଣ ବହୁତ ବଢ଼ିଆ କରିପାରିବେ। ସର୍ଭିସ୍ ପ୍ରୋଭାଇଡ଼ର, ଆପଣଙ୍କ ଦ୍ୱାରା କିଏ ସର୍ଭିସ୍ ପାଇପାରିବେ, ଆପଣଙ୍କ ଦ୍ୱାରା କିଏ ଉପକାର ହେଇପାରିବେ ଏ ସମୟରେ। ୟା ତ ନୂଆ ଜବ୍ ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଜବ୍ ରିଲେଟେଡ୍ ଟିକେ ସମ୍ଭାବନା ବହୁତ ମାତ୍ରାରେ ବଢ଼ିଯିବ। କିନ୍ତୁ ଶନି ସାଢ଼େ ସାତି ଅଛି, ଆପଣଙ୍କୁ ଦେଖି ଯାଇ ଚାଲିବାକୁ ପଡ଼ିବ। ଯଦି କିଏ କୁହନ୍ତି ମୋତେ କିଛି ପଇସା ଦିଅନ୍ତୁ, ମୁଁ ଜବ୍ କରେଇଦେବି, କିଏ କୁହନ୍ତି ମୋତେ ଏଇଟା କରିଦିଅ, ମୋର ବହୁତ ଚିହ୍ନା ଅଛି, ମିନିଷ୍ଟର ଲେବୁଲରେ, ନେକ୍ସଟ ଲେବୁଲରେ ଚିହ୍ନା ଅଛି, ତ ମୁଁ ଆପଣଙ୍କୁ ହେଲ୍ପ କରିବି। Don't give the money for the person, no, କେବେ ଦିଅନ୍ତୁ ନାହିଁ, କାରଣ ଏ ସମୟରେ ଆପଣ ଫସି ଯାଇପାରନ୍ତି। ଏଇଟା ଶନିର ସାଢ଼େ ସାତି। ତେଣୁ କାହାକୁ ହଠାତ୍ ବିଶ୍ୱାସ କରିବା, କାହାକୁ ମନି ରିଲେଟେଡ୍ ଧାର ଉଧାର ଦେବା, ଏସବୁ ଜିନିଷ କରନ୍ତୁନି। କର୍ମକ୍ଷେତ୍ରରେ ଆପଣ ପରିଶ୍ରମ କରିଛନ୍ତି, ଭଗବାନଙ୍କ ଭରସା ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଆପଣଙ୍କୁ ଜବ୍ ମିଳିବ। ୟେସ୍, ଫାଷ୍ଟ ଛୋଟ ମୋଟ ଜଏନ୍ କରିଯାଆନ୍ତୁ। ଯଦି ଛୋଟ ଜବ୍ ମିଳୁଛି, ବିଲକୁଲ ମୋତେ ଛୋଟ, ଗୁରୁଜୀ ମୋତେ I want my favourite job, my favourite place, comfort place, no.
ଯେତିକି ବର୍ତ୍ତମାନ ମିଳୁଛି, ଶନି ସାଢ଼େ ସାତି ଅଛି, ଜଏନ୍ କରିଯାଆନ୍ତୁ ଛୋଟରୁ ହିଁ। ତାପରେ ଠିଆ ହେଲା ପରେ ଆପଣ ଦୌଡ଼ି ପାରିବେ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ବୁଝେଇଥାଏ ପ୍ରତ୍ୟେକ ଜିନିଷକୁ। ତ ଆପଣ ପ୍ରଥମ ଠିଆ ହୁଅନ୍ତୁ, ଏଣ୍ଟ୍ରି କରନ୍ତୁ। ଫ୍ରେସରମାନଙ୍କୁ କହିବି କି ଏଣ୍ଟ୍ରି କରନ୍ତୁ, କ୍ୟାମ୍ପସ୍ ଅଛି କଲେଜକୁ, କୌଣସି ଥ୍ରୁରେ କାମ ମିଳୁଛି, କାମକୁ ପ୍ରଥମ ଏନ୍ଜୟ କରନ୍ତୁ, କାମକୁ ବୋଝ ଭାବନ୍ତୁନି। ଛୋଟ କାମ ଏନ୍ଜୟ, ଆପଣ ସେଇ ଛୋଟ କାମରେ ମଧ୍ୟ ବଡ଼ କରିପାରିବେ, କାରଣ ଗୁରୁ ଆପଣଙ୍କ ମ୍ୟାନେଜମେଣ୍ଟ ସ୍କିଲ୍କୁ ବଢ଼ାଇ ଦେଇପାରିବେ। ନୂଆ ଜବ୍ ମିଳିବାର ଚାନ୍ସେସ୍ ଅଛି, ଜବ୍ରେ କିଛି ପରିବର୍ତ୍ତନ ଚାନ୍ସେସ୍ ଅଛି। ଜବ୍ରେ ଆପଣ ଘରେ ପାଖରେ ଜବ୍ ମିଳୁନି ତ ଆପଣ ବିଦେଶ ଯାଆନ୍ତୁ, ବିଦେଶ ପାଇଁ ଜବ୍ ଅଛି। ଯେଉଁମାନେ ବିଦେଶରେ କାମ କରୁଛନ୍ତି, ଘରଟା ଦୂରରେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟି ମିଳିଯାଇପାରେ। କିନ୍ତୁ ଯେମିତି କହୁଛି କି ଶନି ସାଢ଼େ ସାତି ଅଛି, ସବୁ ଜିନିଷ ହେବ, ବଟ୍ ଲେଟ୍ରେ ହେବ, ସ୍ଲୋ ପ୍ରୋସେସ୍। ପୁଣି 18 ମେରେ ରାହୁ କେତୁଙ୍କର ପରିବର୍ତ୍ତନ, ତା ମଧ୍ୟ ଗୋଟେ ଆପଣଙ୍କର ଆପଣ ରାଶିରୁ ଆସିଯିବେ, ଆପଣଙ୍କ 12 ହାଉସ୍ ଆସିଯିବେ। That's the biggest problem. Okay, ତ ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି। ତା ମଧ୍ୟରେ ମୋତେ ଭିଡ଼ିଓ ବନେଇବି, ସମସ୍ତେ ଦେଖିବେ ନିଶ୍ଚିନ୍ତ। ପ୍ରତ୍ୟେକ ଜିନିଷକୁ ସବୁ ଗୁଡ଼ାକୁ ଦେଖିକି, ଆଙ୍ଗେଲକୁ ଦେଖିକି ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ। ତା ମଧ୍ୟରେ ରେମିଡ଼ିଜ୍ କହିଦେବି, ନମ୍ବର ମଧ୍ୟ ଫୋନ୍ ନମ୍ବର ଦେବି, ଜାତକ ଚେକ୍ କରିପାରିବେ, ବଟ୍ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ତ ୱାର୍କ ଫିଲ୍ଡରେ ଆପଣ ଭଲ କରିପାରିବେ। ତା ସହିତ 12 ହାଉସ୍ ଖର୍ଚ୍ଚର ଘରକୁ ପଡ଼ୁଛି, ଯେଉଁଠିକି କୋର୍ଟର ଘର, ଖର୍ଚ୍ଚର ଘର, ଆପଣଙ୍କର ଦୂର ସ୍ଥାନର ଘର। ତ ନିଶ୍ଚିତ କିଛି ଖର୍ଚ୍ଚ ମଧ୍ୟ ଗୁରୁ କରାଇବେ। ଆପଣ ନିଜ ପାଇଁ ଖର୍ଚ୍ଚ କରିପାରନ୍ତି, ନିଜ ଯାନବାହନରେ ଖର୍ଚ୍ଚ କରିପାରନ୍ତି, ନୂଆ ଜମି କିଣିପାରନ୍ତି, ୟା ତ କିଛି ଯେଉଁମାନେ ନେଗେଟିଭ୍, ଯେଉଁମାନେ ଜୁଆ ଖେଳୁଛନ୍ତି, ସଟ୍ଟା ଖେଳୁଛନ୍ତି, ଯେଉଁମାନେ କି ଟ୍ରେଡ଼ିଂ ପଇସା ଲଗାଉଛନ୍ତି, ଫରେନ୍ କିଛି ପଇସା ଆସିଯାଇପାରେ, ୟା ତ ପଇସା ମୂଳରୁ ପଳିଯାଇପାରେ। ତେଣୁ ରିସ୍କ ଫ୍ୟାକ୍ଟର ବହୁତ ରହୁଛି ଆପଣମାନଙ୍କ ପାଇଁ, ମନେ ରଖନ୍ତୁ। ତେଣୁ କୌଣସି ଜାଗାରେ ଝଗଡ଼ା ନ କରିବା, କାହା ସହିତ ଲିଗାଲ କମ୍ପ୍ଲିକେସନ୍ ନ ହେବା, କୋର୍ଟ କଚେରୀ ମାମଲା ନ ପଶିବା ଆପଣଙ୍କ ପାଇଁ ବେଟର୍ ହେବ। ଆଣ୍ଡ ବିଦେଶ ଯିବାର ଯେଉଁ ପ୍ଲାନିଂ କରୁଛନ୍ତି, ବିଦେଶରେ ରହୁଛନ୍ତି, ଯେଉଁମାନେ ବିଦେଶରେ ଚାହୁଁଛନ୍ତି ମୋତେ ପରମାନେଣ୍ଟ କିଛି ଗ୍ରୀନ୍ କାର୍ଡ଼ ମିଳିଯାଉ, ୟା ତ ଆପଣଙ୍କୁ କିଛି ପାସପୋର୍ଟ ଭିସାରେ କିଛି ପ୍ରୋବ୍ଲେମ୍, ତାର ମଧ୍ୟ ସଲ୍ଭ କରିବା ଚାନ୍ସେସ୍ ଅଛି 60 to 70%। ବାକି ଗୁରୁଙ୍କ ଗୋଚର ବହୁତ ଭଲ ଅଛି, ବଟ୍ କାହାକୁ ବିଶ୍ୱାସ ନ କରିବା ଉଚିତ, ଟଙ୍କା ଧାର ଲେନଦେନ କରିବା ଉଚିତ ନୁହେଁ। ଖର୍ଚ୍ଚରେ କଣ୍ଟ୍ରୋଲ, ଇନକମ୍ ଠାରୁ ଖର୍ଚ୍ଚ ଅଧିକା ହେବ। ବିଜନେସ୍ ନୂଆ ଖୋଲିବେ, ୟେସ୍, ଆପଣ ଖୋଲିପାରିବେ। ବିଜନେସ୍ରେ ନୂଆ କିଛି ଏକ୍ସଟେଣ୍ଡ କରିପାରିବେ। କିଛି ଡେକୋରେଟ୍ ବିଜନେସ୍ କରିବେ, ଠିକ୍ ଅଛି। ଆଉ କିଛି ମାଲ ପାଇଁ ଇନଭେଷ୍ଟ କରିବେ, ଭଲ ଅଛି। ବଟ୍ ଶନିଙ୍କ ସାଢ଼େ ମାର୍କେଟର ଷ୍ଟାଟସ୍ ଦେଖିକି ଆପଣ କରନ୍ତୁ। ଯଦି ତାପରେ ମଧ୍ୟ ଆପଣଙ୍କୁ ଲାଗୁଛି ନାଇଁ, ମୋତେ ଆହୁରି 100% ରେଜଲ୍ଟ ଦରକାର, that means ଆପଣଙ୍କୁ ଯଦି ଆପଣଙ୍କ ଜାତକ ଚେକ୍ କରିବାର ଅଛି, ଦେଖନ୍ତୁ, ମୁଁ କହୁଛି ମୋ ପାଖରେ ଚେକ୍ କରନ୍ତୁ ବୋଲି। କିଛି ଲୋକ ଆପଣ ବେପାର ପାଇଁ କହୁଛନ୍ତି, ଆପଣ ପେମେଣ୍ଟ କଥା କହୁଛନ୍ତି। ଆପଣଙ୍କୁ ଲାଗୁଛି ଯେଉଁଠି ଆପଣଙ୍କର ଯିଏ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର ଆଣ୍ଡ ଯିଏ ଆପଣଙ୍କର ଫ୍ରିରେ କରିଦେଇ ପାରିବେ, ଯିଏ ଆପଣଙ୍କୁ ଲାଗୁଛି ତାଙ୍କ ସତ ଲାଗୁଛି, ତାଙ୍କ ପାଖରେ ପ୍ରଥମ ଦେଖେଇ ନିଅନ୍ତୁ ଯିଏ ଆପଣଙ୍କ ଫେଭରେଟ୍। ବିଶ୍ୱାସ ଯେଉଁଠି ନାହିଁ ସେଠି କେବେ ବି ଆଷ୍ଟ୍ରୋଲୋଜି ହଉ, ସାଇନ୍ସ ହଉ, ମେଡ଼ିକାଲ ସାଇନ୍ସ ହଉ, ଯେଉଁଠି ସାଇକୋଲୋଜି ଆପଣଙ୍କର ଠିକ୍ ନାହିଁ, ଯେଉଁଠି ଆପଣ ମେଣ୍ଟାଲିଟି ଆପଣ ହାପିନେସ୍ ନାହିଁ, ଆପଣଙ୍କ କନଫିଡେନ୍ସ ନାହିଁ ତା ଲୋକ ଉପରେ, ସେଠି କେବେ ବି ଆପଣ ଆଷ୍ଟ୍ରୋଲୋଜି ସଫଳ ହେବେ ନାହିଁ। ମୁଁ ପ୍ରାକ୍ଟିକାଲ ଲୋକମାନଙ୍କୁ ବୁଝେଇଥାଏ। ମୋର କାମ ହେଉଛି ଆପଣଙ୍କ ଜୀବନର ବାସ୍ତବିକତା ଦେଖାଇବା। ଖାଲି ଆଷ୍ଟ୍ରୋଲୋଜି ନୁହେଁ, ମୁଁ ପ୍ରାକ୍ଟିକାଲ ଲାଇଫ୍ ଲୋକଙ୍କୁ ଦେଖାଇଥାଏ। ସେଠି ଦେଖି ନିଅନ୍ତୁ। ଯଦି ମୋ ପାଖରେ ଆପଣ ଦେଖେଇବେ, ତାହେଲେ ଆପଣଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିବାକୁ ପଡ଼ିବ। ତା ସହିତ ଆପଣ ମେସେଜ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, ନିଜ ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ। One second speak you, please କଥାକୁ ଧ୍ୟାନ ଦିଅନ୍ତୁ, କାରଣ ବାର ବାର ପଚାର ପ୍ରୋସେସିଂ କ'ଣ। ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ। ତା ସହିତ ଅଛି ତ ଅଛି, ନାହିଁ ତ ଆପଣଙ୍କର ତାଳପତ୍ର କିମ୍ବା କମ୍ପ୍ୟୁଟର ଜାତକ ତାକୁ ଦେଇପାରିବେ, ୟା ନାହିଁ ନିଜର ନାଁ ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। But it's and completely paid service. ଏଥିପାଇଁ ଆପଣଙ୍କୁ କିଛି ଦକ୍ଷିଣା ବା ପାଉଣା ଦେବାକୁ ପଡ଼ିବ। ଏବଂ ଆପଣଙ୍କୁ ଯେଉଁ ଯେଉଁ ରେମିଡ଼ିଜ୍ କହିବି, ତାକୁ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ କରିବାକୁ ପଡ଼ିବ, ଭକ୍ତିର ସହିତ କରିବାକୁ ପଡ଼ିବ। ଯଦି ଆପଣଙ୍କ ମୋ ଉପରେ ବିଶ୍ୱାସ ଅଛି, ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ ଅଛି ଏବଂ ସମସ୍ୟାରେ ପ୍ରକୃତ ଅଛନ୍ତି, ତାହେଲେ ଆପଣ ସମାଧାନ ପାଇଁ ମୋତେ କଲ୍ କରିପାରିବେ। ସମସ୍ୟା ବହୁତ ବଡ଼ ଲାଗୁଛି ଆଉ ମନି ଛୋଟ ଲାଗୁଛି, ତାହେଲେ ଦେଖାନ୍ତୁ। ମନି ବହୁତ ଅଧିକା ଲାଗୁଛି, ସମସ୍ୟା ଛୋଟ ଲାଗୁଛି, ତାହେଲେ ଦେଖାନ୍ତୁ ନାହିଁ। ମୁଁ ଚାହେଁ ଦ କ୍ଲିଅର ଆଷ୍ଟ୍ରୋଲୋଜି କି ଯେଉଁ ଲୋକମାନେ ଭ୍ରାନ୍ତ କରୁଛନ୍ତି ଆଷ୍ଟ୍ରୋଲୋଜି ନେଇକି, ସେସବୁ ନାହିଁ ବିଲକୁଲ। ଆପଣମାନେ ଆଷ୍ଟ୍ରୋଲୋଜି କି, ଆମ ଶାସ୍ତ୍ରକୁ, ଆମ ହିନ୍ଦୁ ଶାସ୍ତ୍ରକୁ, ଆମ ପରମ୍ପରାକୁ, ଆମ ଋଷିଗଣଙ୍କର ବିଦ୍ୟାକୁ, ମହାବିଦ୍ୟାକୁ ଆପଣ ଜାଣନ୍ତୁ, ପ୍ରାକ୍ଟିକାଲ ୱେରେ ଜାଣନ୍ତୁ, କ୍ଲିନ୍ ଆଣ୍ଡ କ୍ଲିଅର ଜାଣନ୍ତୁ। ଆଉ ଆପଣ ସମସ୍ତେ ମାନସ ମଣିଷ ଜୀବନ ପାଇଁ ଯେଉଁ ଗାଇଡ଼ଲାଇନ୍ କରିବା ତା ମାନନ୍ତୁ, ଯେଉଁ ଉପଚାର ଦିଏ ତା କରନ୍ତୁ, ଯେଉଁ ପ୍ରତିକାର ତା କରନ୍ତୁ, ଜୀବନରେ ଖୁସି ରୁହନ୍ତୁ। ଏବେ ଜାଣିବା ଯେ ଆପଣଙ୍କର କ'ଣ କଲେ ମାସଟି ଭଲ ଯିବ। ମୁଁ ଯାହା ବି କହିଥାଏ ଗୁରୁଙ୍କ ଧ୍ୟାନ ଏବଂ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ତ ଯେତିକି ଧ୍ୟାନ ଏବଂ ଗୁରୁଙ୍କ ନିର୍ଦ୍ଦେଶରେ ମୋତେ ଆସୁଛି, ପ୍ରଥମ କଥା ଆପଣଙ୍କର ଶନି ସାଢ଼େ ସାତି ଅଛି, ତ ଶନି ମନ୍ଦିରରେ ଟିକେ ପୂଜା ଭୋଗ ହୋମ ଆପଣ କରିନିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଚତୁର୍ଥ ବୃହସ୍ପତି ବୁଧ ଘରକୁ ଆସୁଛନ୍ତି। କୌଣସି ଆପଣ ଯେତିକି ବାଣ୍ଟିବେ, ଆପଣ ଯେତେ ଶିଷ୍ୟମାନଙ୍କୁ କୌଣସି ଜିନିଷ ବାଣ୍ଟିବେ, ଲୋକଙ୍କୁ ଯେତେ ବାଣ୍ଟିବେ, କିଛି ଫଳ ହେଉ, ଖାଦ୍ୟ ହେଉ, କିଛି ବସ୍ତ୍ର ହେଉ, କିଛି ଦକ୍ଷିଣା ହେଉ ବାଣ୍ଟିବେ, ସେତେ ଭଲ ଆପଣଙ୍କର ଆସିବ। ତା ସହିତ ଗୁରୁବାର ଦିନ ହଳଦୀ ବା ଖେଚୁଡ଼ି ଭାତ ଖାଆନ୍ତୁ ଏବଂ ପାଣିରେ ହଳଦୀ ପକାଇ ଗାଧାନ୍ତୁ, ନାରାୟଣଙ୍କର ସେବା କରନ୍ତୁ ଏବଂ ଆପଣ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଅପରାଜିତା ମନ୍ତ୍ର ପ୍ରତିଦିନ ପଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଏ ସାଢ଼େ ସାତିରେ ଗୁରୁଙ୍କର ନୂଆ ରାସ୍ତା ଆଣିବେ। ରାସ୍ତା ଗୁରୁ ଦେଖେଇବେ, ଆମେ ଦେଖେଇବୁ, ଚାଲିବାକୁ ଆପଣଙ୍କୁ ପଡ଼ିବ। କୌଣସି ସ୍ୱପ୍ନ ବିନା ପରିଶ୍ରମରେ କେବେ କାହାର ପୂରଣ ହେଇନି କି ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ ଏବଂ ବହୁତ ସେ ଭଲ ପାଇଦେବେ। ଗୁରୁଙ୍କ ଆଶୀର୍ବାଦ କରୁଣା ପାଇଁ ସବୁବେଳେ ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରିନେବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମଃ।